ବାସୀ ପ୍ରସନ୍ନ ହେଉଛନ୍ତି ତୋରି ଜନ୍ମରେ। ବାସ୍ ଆଉ କିଛି ମୁହୂର୍ତ୍ତ, ତାପରେ ଏମାନେ ସବୁ ତୋର ମୃତ୍ୟୁ ପରେ ବିଳାପ କରିବେ। ଏ ବିଷମୟ ସୂତ୍ର ତୋ ହାତରେ ବାନ୍ଧିବା ମାତ୍ରେ ମୋର କାର୍ଯ୍ୟ ପୂର୍ଣ୍ଣ ହେଇଯିବ।
ଦେଖୁଛ ନା ଭ୍ରାତା, ବିଚାରୀ ପୁତନା କେତେ ସମୟ ହେଲା ପ୍ରତୀକ୍ଷା କଲାଣି, ଆଉ ଏ ଗୋକୁଳବାସୀ ଆଦର ଅଭ୍ୟର୍ଥନା ବି ଜାଣି ନାହାନ୍ତି। ବିଚାରୀ ପୁତନାକୁ ତ ଆସିବାକୁ ଦିଅ ମୋ ସମୀପକୁ। ବହୁତ ହେଇଗଲା ଭ୍ରାତା, ମତେ ପୁତନାକୁ ଦେଖିବାର ଅଛି। କିନ୍ତୁ କେମିତି ଦେଖିବ ଏ ସମସ୍ତଙ୍କ ମଧ୍ୟରେ? ତମେ ଦେଖି ଚାଲ ଭ୍ରାତା।
କିଏ ତୁମେ? ୟା ପୂର୍ବରୁ ତ ମୁଁ କେବେ ବି ତୁମକୁ ଗୋକୁଳରେ ଦେଖିନି।
ମୁଁ ଗୋକୁଳକୁ ଖେଳନା ବିକିବାକୁ ଆସିଛି। ଆଉ ଗ୍ରାମ ମଧ୍ୟରେ ଶୁଣିଲି ଗୋକୁଳଙ୍କ ପ୍ରମୁଖଙ୍କ ଗୃହରେ ବହୁତ ସୁନ୍ଦର ବାଳକ ଜନ୍ମ ନେଇଛି। ଆଉ ବାସ୍ ପୁତ୍ରକୁ ଦେଖିବାକୁ ଆଉ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାଲି ଆସିଲି।
ପରନ୍ତୁ ଆମେ ଯେତେବେଳେ ପରସ୍ପରକୁ ଜାଣିନାହୁଁ, ତାହେଲେ ତୁମେ ମୋ ପୁତ୍ରର ଏତେ ନିକଟକୁ କେମିତି ଆସିପାରିଲ?
ଆରେ ଯଶୋଦା, ତମେ ଏଇଠି ଅଛ ଆଉ ସେଠାରେ ତମକୁ ଆଚାର୍ଯ୍ୟ ଖୋଜୁଛନ୍ତି।
ଏବେ ଯାଉଛି ଦିଦି।
ଜଲ୍ଦି ଆସ।
ଭଗିନୀ, ତୁମେ ମୋ ପୁତ୍ରକୁ ଆଶୀର୍ବାଦ ଦିଅ ଆଉ କୃପା କରି ଭୋଜନ କରି ଯିବ।
ଧନ୍ୟବାଦ ନନ୍ଦରାଣୀ। ତୁ ବହୁତ ଚାଲାକ ଭାବୁଛୁ ନା ନିଜକୁ? ତୁ ସମସ୍ତଙ୍କୁ ଧୋକା ଦେଇପାରୁ, କିନ୍ତୁ ପୁତନାକୁ ନୁହେଁ।
ନିଆଁ!
ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ! ନିଆଁ ଲାଗିଗଲା, ବଞ୍ଚାଅ, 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 ବଞ୍ଚାଅ!
ପରନ୍ତୁ ଆପଣ ତାକୁ ଯିବାକୁ କାହିଁକି ଦେଲେ ମାଧବ? ଆପଣ ତ ଜାଣିଥିଲେ ନା ଯେ ପୁତନାର ମନରେ କଣ ଥିଲା? ତାହେଲେ ଆପଣ ତାକୁ କାହିଁକି ସମାପ୍ତ କଲେ ନାହିଁ? ପବିତ୍ର ଅଗ୍ନିର ଶିଖାରେ କାହିଁକି ଜଳିଯିବାକୁ ଦେଲେ ନାହିଁ ସେଇ ଅଧର୍ମୀକୁ ଆପଣ?
ମାତା ପିତା ନିଜ ସନ୍ତାନଙ୍କ ପାଇଁ ଉତ୍ସବ କରିଥାନ୍ତି, ଆଉ ସନ୍ତାନଙ୍କର ବି କର୍ତ୍ତବ୍ୟ ଯେ ସେ ମଧ୍ୟ ତାଙ୍କର ମାତା ପିତାଙ୍କ ଉତ୍ସବରେ କୌଣସି ବିଘ୍ନ, କୌଣସି ବାଧା ଆସିବାକୁ ନ ଦେବା। ଆଉ ଚିନ୍ତା କରି ଦେଖ ରୁକ୍ମିଣୀ, ଯଦି ମୁଁ ସେଠାରେ ପୁତନାର ବଧ କରିଦେଇଥାନ୍ତି, ତାହେଲେ ମାତା ବାବାଙ୍କୁ କେତେ କ୍ଲେଶ ହୋଇଥାନ୍ତା। ଆଉ ପୁଣି ମୋତେ ଧର୍ମର ପାଳନ ବି କରିବାର ଥିଲା।
କିପରି ଧର୍ମ?
ଧର୍ମ କହିଥାଏ ଆମେ ସମସ୍ତଙ୍କୁ ଅନ୍ତିମ ସୁଯୋଗ ଦେବା ଉଚିତ, ଆଉ ମୁଁ ମଧ୍ୟ ପୁତନାକୁ ଦେଇଥିଲି। ପରନ୍ତୁ କଥାରେ କୁହନ୍ତି, ଯଦି କେହି ଆମ ସହ ଶତ୍ରୁତା କରେ, ତାକୁ ଚେତାବନୀ ନ ଦେଇ ତାର କ୍ଷତି କରିବା ହେଉଛି ଧର୍ମର ବିରୁଦ୍ଧ। ମୁଁ ପୁତନାକୁ ସତର୍କ ମଧ୍ୟ କରିଥିଲି, ପରନ୍ତୁ କଥାରେ ଅଛି ନା, ଯେତେବେଳେ ବିନାଶର ସମୟ ଆସେ ସେତେବେଳେ ସର୍ବପ୍ରଥମେ ବିବେକ ଦୂରେଇ ଯାଇଥାଏ, ଆଉ ବିବେକହୀନ ମନୁଷ୍ୟକୁ ଚେତାବନୀ ବି ଆହ୍ୱାନ ପରି ଲାଗିଥାଏ। ଆଉ ଏହି ଭ୍ରମ ପୁତନାର ମଧ୍ୟ ହେଲା। ତାକୁ ଲାଗିଲା ଯେ ମୋତେ ମାରିଦେବାଟା ତା ପାଇଁ ଏକ ଆହ୍ୱାନ।
ଅର୍ଥାତ୍ ପୁତନା ପୁନର୍ବାର ପ୍ରୟାସ କଲା। କେତେବେଳେ, କିପରି? କୁହନ୍ତୁ ନା ମାଧବ, କୁହନ୍ତୁ ନା।
ଉଠ ଭ୍ରାତା, ସିଏ ଆସୁଛି। ନିଜ ଅନୁଜର ରକ୍ଷା କରିବନି?
ଆରେ ଏ ମାୟାବୀ ବାଳକ, ତୁ ଏ କଥା ଭାବନା କି ଆଜି ତୁ ଆଉ ତୋ ସହିତ ଗୋକୁଳର ସମସ୍ତ ନବଜାତ ବଞ୍ଚି ଯାଇଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଗୃହ ବାହାରେ ଏକ ଚିହ୍ନ କରିଛି ଯେଉଁଠାରେ ନବଜାତ ଜନ୍ମ ନେଇଛନ୍ତି। ଆଜି ଦିନରେ ତ ତୁ ବଞ୍ଚିଗଲୁ, କିନ୍ତୁ ଆଜିର ରାତ୍ରି ତୁମ ସମସ୍ତଙ୍କ ପାଇଁ ଅନ୍ତିମ ରାତ୍ରି ହବ। ଦିନରେ ଉତ୍ସବ କରୁଥିବା ଗୋକୁଳ କାଲି ପ୍ରାତରେ ବିଳାପ କରିବ। ଗୋକୁଳର ଅନ୍ୟ ସମସ୍ତ ଗୃହ କୋଉଠି? ଏଠାରେ ଏକମାତ୍ର ନନ୍ଦର ଗୃହ କାହିଁକି ଦେଖାଯାଉଛି? ଲାଗୁଛି ସର୍ବପ୍ରଥମେ ନନ୍ଦପୁତ୍ର ମୃତ୍ୟୁ ହିଁ ମୋ ହାତରେ ଲେଖା ହେଇଛି। ଏବେ ତୁ ହିଁ ପ୍ରଥମ ମୋର ଲକ୍ଷ୍ୟ କୃଷ୍ଣ।
ଆରେ ଭ୍ରାତା ଦେଖ, ସିଏ ଏଠି ପହଞ୍ଚି ଯାଇଛି। ସିଏ ଘର ବାହାରେ ଅଛି ଭ୍ରାତା।
ଇଏ କଣ ନାଗ?
ପଛକୁ ଫେରିଯା ରାକ୍ଷସୀ, ଅନ୍ୟଥା ନିଜର ଅନ୍ତ ପାଇଁ ସ୍ୱୟଂ ଉତ୍ତରଦାୟୀ ହବୁ।
ତାହେଲେ ମାୟାବୀ ବାଳକର ମୃତ୍ୟୁ ପୂର୍ବରୁ ତୁ ମୋ ହାତରେ ମରିବାକୁ ଚାହୁଁଛୁ? ତୁ ମତେ ଭୟଭୀତ କରୁଛୁ? ତୁ ଜାଣିନାହୁଁ ମୁଁ କିଏ। ତୋ ବିଷକୁ ମୁଁ ସମରସ ପରି ପିଇଯିବି।
ଆସିବି ଆଉ ଏ ବାଳକକୁ ମାରିକି ଛାଡ଼ିବି।
ଧନ୍ୟବାଦ ଭ୍ରାତା, ତମେ ବଞ୍ଚେଇ ଦେଲ।
ଭ୍ରାତା ମୁଁ ତୁମର, କର୍ତ୍ତବ୍ୟ ତ ମୋର ପୂରଣ କରିବାକୁ ହେବ, କିନ୍ତୁ ସେ ବୁଝିବନି, ସେ ପୁନର୍ବାର ଆସିବ କୃଷ୍ଣ।
ଜାଣିଛି ଭ୍ରାତା, ଆଉ ଗୋଟିଏ ଅବସର ଦଉଛି ତାକୁ। ସେ ଚାହିଁଲେ ଏବେ ବି ତା କର୍ମ ସୁଧାରି ପାରିବ। ତାପରେ ଯଦି ସେ ନ ମାନିବ, ତେବେ ନିୟତି ତା କାର୍ଯ୍ୟ କରିବ।
ଯଶୋଦା, ମୁଁ କିଛି ଆବଶ୍ୟକ କାର୍ଯ୍ୟ ପାଇଁ ଏଇ ପାଖ ଗ୍ରାମକୁ ଯାଉଛି। ମୁଁ ଜାଣିଛି ଏଇ ସମୟରେ ମୋର ଗୃହରୁ ବାହାରକୁ ଯିବା ଉଚିତ ନୁହେଁ, କିନ୍ତୁ କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପରନ୍ତୁ ତୁମେ ଧ୍ୟାନ ରଖିବ, ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି କାହାକୁ ବି ଭିତରକୁ ଆସିବାକୁ ଦବ ନାହିଁ। ଆଉ ଆମର ଦୁଇ ପୁତ୍ରଙ୍କର ଧ୍ୟାନ ରଖିବ।
ଆରେ କାହ୍ନା, ଏବେ ପୁତନା କେମିତି ଆସିବ?
ଆସିବ ନୁହେଁ ଭ୍ରାତା, ସେ ଆସିଯାଇଛି।
ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ କିଛି ନେଇକି ଆସୁଛି। ଏଇ ନିଅ। ଆରେ ଯଶୋଦା, ଇଏ ତ ଅଚେତ ହେଇଗଲେ।
କାହ୍ନା, ଏତେ ବୁଝେଇଲେ ତାକୁ, ଦେଖ ପୁଣି ଆସିଗଲା।
ବୁଝେଇବା ବ୍ୟକ୍ତିର କାମ ବୁଝେଇବା ହେଇଥାଏ, ଆଉ ବୁଝିବା ବ୍ୟକ୍ତି ଯଦି ନ ବୁଝିବ ତେବେ ତାର ଦୁର୍ଭାଗ୍ୟ ହେଇଥାଏ।
ତମେ ଠିକ୍ ଅଛ ନା?
ଆଜ୍ଞା।
ବହୁତ ଦୁର୍ବଳ ହେଇଯାଇଛ, ନିଜର ଯତ୍ନ ନିଅ। ଏଇ ନିଅ, ବୈଦ୍ୟ ପଥି ଦେଇଛନ୍ତି, କହିଛନ୍ତି ଠିକ ସମୟରେ ଖାଉଥିବ। କଣ ହେଲା, କିଛି କହୁନ କାହିଁକି? ସବୁ ଠିକ ଅଛି ତ?
ଆଜ୍ଞା ହଁ, ତା ପୁଣି ଆପଣଙ୍କ କୃପାରୁ। ଜାଣିପାରୁନି ଆପଣଙ୍କର ଋଣ ମୁଁ କେମିତି ଶୁଝିବି।
ଏଥିରେ ଋଣ ଶୁଝିବାର କଣ ଅଛି? ପ୍ରକୃତରେ ମଣିଷ ମଣିଷର କାମରେ ଆସିଥାଏ। ନିଜର ଧ୍ୟାନ ରଖ। ପ୍ରତୀତ ହେଉଛି ବହୁତ ସମୟରୁ ତମେ କିଛି ବି ଖାଇନାହଁ।
ଆଜ୍ଞା, ଖାଇବା ପାଇଁ ନଥିଲା, ଏଥିପାଇଁ ତ ଭିକ୍ଷା ମାଗିବାକୁ ଆସିଥିଲି, ଯେମିତି ମୁଁ ମୋର କ୍ଷୁଧା ଶାନ୍ତ କରିପାରିବି।
ୟାକୁ ରଖ, ଏଥିରେ ତମକୁ କିଛି ସାହାଯ୍ୟ ମିଳିବ।
ନା ନା, ମୁଁ ୟାକୁ ଆପଣଙ୍କ ପାଖରୁ ନେଇପାରିବିନି। ମାନୁଛି ମୁଁ ଭିକ୍ଷା ମାଗିବାକୁ ଆସିଥିଲି, କିନ୍ତୁ ମୋର ତ ଆତ୍ମସମ୍ମାନ ଅଛି। ମୁଁ ଏ ଧନ ଆପଣଙ୍କ ପାଖରୁ ନେଇପାରିବିନି। କିନ୍ତୁ ହଁ, ଯଦି ଆପଣଙ୍କ ପାଖରେ ମୋ ପାଇଁ କିଛି କାର୍ଯ୍ୟ ଅଛି, ତାହେଲେ ମୋତେ କୃପା କରି କୁହନ୍ତୁ, ମୋର ବହୁତ ସହାୟତା ହେଇଯିବ।
ଠିକ୍ ଅଛି, ତୁମ ପାଇଁ ଅବଶ୍ୟ କୌଣସି ନା କୌଣସି କାର୍ଯ୍ୟ ମିଳିଯିବ।
ଆରେ ଆରେ, ମାତା ପୁତନାକୁ ଶରଣ ଦେଇଦେଲେ। ମାତା ନା କେତେ ସରଳ।
ମାତାମାନେ ତ ସରଳ ହୋଇଥାନ୍ତି ରୁକ୍ମିଣୀ, ସେ କାହାକୁ ଦୁଃଖୀ ଦେଖିପାରନ୍ତିନି। ଆଉ ସିଏ ତ ଜଣେ କ୍ଷୁଧାର୍ତ୍ତକୁ ଭୋଜନ ଦେଇ ନିଜ ଧର୍ମର ପାଳନ କରିଥିଲେ। ଶରଣାଗତକୁ ଶରଣ ଦେବା ମନୁଷ୍ୟତାର ପ୍ରଥମ ଧର୍ମରୁ ଗୋଟିଏ। ଆଉ ଯଦି ଶରଣାଗତର ମନରେ କଳୁଷତା ଥାଏ, ତାହେଲେ କିଏ ବା କ'ଣ କରିପାରିବ?
ପରନ୍ତୁ ପୁତନା ମନରେ କ'ଣ ମାତାଙ୍କର ଏହି କର୍ମ ମାନବତା ଆଣିପାରିଲା? କୁହନ୍ତୁ ନା ମାଧବ, ପୁତନା କ'ଣ କଲା? ମୁଁ ଆଉ ଅଧିକ ପ୍ରତୀକ୍ଷା କରିପାରୁନି, କୁହନ୍ତୁ ନା।
ଆସ ଆସ।
ୟା ମା ତ ତାକୁ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜଠୁ ଅଲଗା କରୁନି। କେମିତି ତାକୁ ତା ପୁତ୍ର ପାଖରୁ ଅଲଗା କରିବି?
ଯଶୋଦା, ପୁତ୍ରର ଧ୍ୟାନ ରଖିବ, ମୁଁ ଏବେ ଆସୁଛି।
ଠିକ୍ ଅଛି ଦିଦି।
ଯଶୋଦା, ଯଶୋଦା।
ଇଏ ତ ଦିଦିଙ୍କର ସ୍ୱର। ଦିଦି ମତେ ଏମିତି କାହିଁକି ଡାକୁଛନ୍ତି? ହେ ଈଶ୍ୱର, ସବୁ ଶୁଭ ହେଇଥାଉ। ପୁତ୍ର, ମୁଁ ଏବେ ଆସୁଛି। ବଳରାମ, ତୁମେ ତୁମ ଅନୁଜଙ୍କ ଧ୍ୟାନ ରଖିବ।
କେତେ ଦିନ ଯାଏଁ ତୋ ଭାଗ୍ୟ ତତେ ସହାୟ ହବ? ଆଜି ତୋର ଅନ୍ତ ନିଶ୍ଚୟ ହବ।
ଦିଦି, ତୁମେ ମତେ ଡାକିଲ କି ଦିଦି?
ନାଇଁ ତ, କାହିଁକି, କଣ ହେଲା?
ତୁମେ ମତେ ଡାକିନ, ତାହେଲେ ସେ ସ୍ୱର କାହାର ଥିଲା?